ପଦ୍ମଶ୍ରୀ କମଳା ପୂଜାରୀ ଆଦିବାସୀ ଇଲାକାରେ ଜନ୍ମ ହୋଇଥିଲେ ସତ, ହେଲେ ତାଙ୍କ କୃତିତ୍ୱ ଥିଲା ଉଚ୍ଚକୋଟୀର, ଯେଉଁଥିପାଇଁ ସେ ଖାଲି ଆମ ଦେଶରେ ନୁହନ୍ତି ବରଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସମ୍ମାନିତ ହୋଇଥିଲେ। ନିଜର ଜୈବିକ କୃଷି ପଦ୍ଧତି ପାଇଁ ସେ ବେଶ୍ ପରିଚିତ। ନିଜ ରୁଚିରେ ସେ ବିଭିନ୍ନ କିସମର ଧାନ ସଂରକ୍ଷଣ କରି ରଖିବାରେ ସଫଳ ହୋଇଥିଲେ। ଲୋପ ପାଇଯାଉଥିବା ବିଭିନ୍ନ ସ୍ୱଦେଶୀ ଧାନ ବିହନ କିସମ ନିଜ ଜମିରେ ଚାଷ କରି ସେଗୁଡ଼ିକର ସଂରକ୍ଷଣ କରିପାରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶୀ ବିହନ ସଂରକ୍ଷଣ କରି ଲୋକଲୋଚନକୁ ଆସିଥିଲେ କମଳା, ଯେଉଁଥିପାଇଁ 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉନ୍ନତ କିସମର ଦେଶୀ ଧାନ ବିହନ ସଂରକ୍ଷଣ କ୍ଷେତ୍ରରେ ବିଶେଷ ଅବଦାନ ନିମନ୍ତେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ 2002 ମସିହାରେ ତାଙ୍କୁ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଭାରତ ସରକାର 2003 ମସିହାରେ ତାଙ୍କୁ କୃଷି ବିଶାରଦ ସମ୍ମାନରେ ସମ୍ମାନିତ କରିଛନ୍ତି। ସେହିପରି ଓଡ଼ିଶା ସରକାର କମଳାଙ୍କ ସମ୍ମାନାର୍ଥେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମହିଳା ଛାତ୍ରୀନିବାସକୁ କମଳାଙ୍କ ନାମରେ ନାମିତ କରିଛନ୍ତି। ଭଳିକି ଭଳି ଧାନ ଯେମିତିକି ହଳଦୀ ଗଣ୍ଠି, ଝିଲି, ସପୁରୀ, ବୁଦ୍ଧମଣି, କଳାଜିରା, ମାଛକଣ୍ଟା, ଲଦିଆରି, କାଲାମଲ୍ଲିକ, ବରପକ, ବିଲେନ, ଫୁରା, ଘଣ୍ଟିଆ ଧାନ, ହଳଦୀ ଗୁରି, ଉମୁରିଆ ଚୁରି, ଗଣ୍ଠିଆ, ବଡ଼ିକାବରି, ଲଲାଟ ପ୍ରଭୃତି ଧାନ ସେ ସଂରକ୍ଷଣ କରି ରଖିପାରିଛନ୍ତି। କେବଳ ଏତିକି ନୁହେଁ, କମଳା ପୂଜାରୀ ନାରୀ ସଶକ୍ତିକରଣ ଦିଗରେ କାମ କରିଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ନିଜ ଗାଁର 21 ଜଣ ମହିଳାଙ୍କୁ ନେଇ ତ୍ରିନାଥ ଠାକୁର ବନ ସୁରକ୍ଷା ସମିତି ନାମକ ଏକ ସଂଘ ଗଠନ କରିଥିଲେ, ଯେଉଁମାନେ ବନ ସୁରକ୍ଷା ଦିଗରେ କାମ କରୁଥିଲେ। ସେ ଜୟପୁର ସ୍ଥିତ MS Swaminathan research ଫାଉଣ୍ଡେସନରେ ଜୈବିକ କୃଷି ପଦ୍ଧତି ସମ୍ପର୍କରେ ଉପଯୁକ୍ତ ତାଲିମ ପାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ସହ ଜ୍ୱରରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ କମଳା। ଶେଷରେ ଆଜି ସକାଳୁ ସେ ଆଖି ବୁଜିଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡକିଗୁଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ କମଳା ପୂଜାରୀ। ତାଙ୍କର ଦୁଇଟି ପୁଅ ଓ ଦୁଇଟି ଝିଅ ଅଛନ୍ତି। ଦେଖିବାକୁ ଖୁବ୍ ସାଧା ସିଧା ଓ ସରଳ ଚେହେରା ମଧ୍ୟରେ ସେ କରିଯାଇଥିବା କାମକୁ କେହି ବି ଭୁଲି ପାରିବେ ନାହିଁ। ମନେ ରହିବେ କମଳା ପୂଜାରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।